ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, କଟକ ଜିଲ୍ଲା ଚୌଦ୍ୱାରରେ ଥିବା OTM, Odisha textile mill, ତାକୁ ପୁନରୁଦ୍ଧାର କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
OTM ବାବଦରେ ଅନରେବଲ ମେମ୍ବର ସୌଭିକ ବିଶ୍ୱାଳଙ୍କର ଏକ ପ୍ରଶ୍ନ ଅଛି।
ସାର୍, ସେଟା ହସ୍ତତନ୍ତ ବିଭାଗର।
ଠିକ ଅଛି।
ଶିଳ୍ପ ବିଭାଗର ନୁହେଁ ତ, it's totally separate question.
ଆପଣ ଯିବେ। ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି।
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟ ତ କହିଲେ ରାଜ୍ୟରେ ଯେତେବେଳେ ଥିଲା ସେଗୁଡ଼ାକ ଆଉ ସରକାରୀ ଖର୍ଚ୍ଚରେ ଚଲେଇବେନି। ମୋର କହିବା କଥା, ଯେଉଁ ସ୍ପିନିଂ ମିଲ୍ ହଉ କିମ୍ବା ଗ୍ରାମ ଉଦ୍ୟୋଗ ବିଭାଗରୁ ଯାହା ସବୁ ଖୋଲା ହେଇଥିଲା, ସେଥିରେ ହଜାର ହଜାର ଲୋକ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ କଥା ହେଉଛି ସେମାନଙ୍କ ପେଟ ପାଟଣାର କଥା ଅଛି, ଏମାନଙ୍କୁ ରୋଜଗାର ଦେବାର ଅଛି। ସେଇଟାକୁ ଧ୍ୟାନ ରଖିକି ଆମେ ବର୍ତ୍ତମାନ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବନ୍ଦ ହେଇଥିବ ପ୍ରାଇଭେଟ ସେକ୍ଟର ୟୁନିଟ୍ ସହିତ ଯୋଗାଯୋଗ କରିକି ସରକାର ସେ ଦିଗରେ ଧ୍ୟାନ ଦେବେ କି?